ଆରେ ବାବୁ, ଏ ଲେଟ୍ କାଇଁ କରୁଛୁ? ଆଉ ମଟନ 2 କିଲୋ ଦେ। କେତେ ଟଙ୍କା?
ଦେଖନ୍ତୁ ସାର୍, ରେଡି କରିବା ଦାୟିତ୍ୱ ଆମର। कितना किससे लेइस, कितना किससे देइस, किसको गुआ देइस, किसको गुर्दा देइस, वो बात हमको पता नहीं हुई, हमारी साहब को पता हुई। थोड़ा काक देखिस। यही तो मटन मजा मिराज गुलफान अली खान आ गईस। सलाम अलैकुम भाईजान।
ଆରେ କଣ ମଟନ ରେଟଟା ସାଙ୍ଗେ ସାଙ୍ଗେ ବଢିଗଲା, 800ରୁ 900?
ସାଙ୍ଗେ ସାଙ୍ଗେ କାଁ ବଢିଛି? 800ରୁ 900 ପାଇଁ ଗୋଟେ ବର୍ଷ ଲାଗିଗଲା। ଛାଡ଼ ଖାଇରୁ ଛାଡ଼ ଖାଇ ରେଟ୍ ବଢୁଛି।
ସେଇ କଥାଟା ଆଗରୁ କହିଥିଲେ ମୁଁ ମଟନ 2 କିଲୋ ନେଇକି ଫ୍ରିଜରେ ରଖିଦେଇଥାନ୍ତି।
ସାର୍ ଏକା ଚାଲାକ ହୋଇଛି।
ଛାଡ଼ ସେ କଥା, 1.5 କିଲୋ ମଟନ ଦିଅ।
ସାର୍ଙ୍କୁ 1.5 କିଲୋ ମଟନ ଦେ।
ଟିକେ ବୋନଲେସ୍ ପିସ୍ ଦିଅ, ଛୋଟ ପିଲା ଖାଇବେ।
ଆଜ୍ଞା ସାର୍।
ହଁ, କଲିଜା ଟିକେ ଦବ।
ଦେବି ସାର୍।
କଲିଜାର ଭିଟାମିନ୍ ଏ, B12 ରହୁଛି।
ମାଲିକ, B12 ମାନେ କଣ?
ସାଲା ସବୁ ଯଦି ମୁଁ ଜାଣିଥାନ୍ତି, ଏଠି ଆସି ଛେଳି ପେଟରୁ ଚର୍ବି ଥୋଡ଼ି କାଢିଥାନ୍ତି।
ହଁ, ଏ ଚର୍ବି କଥାରେ ମନେ ପଇଲା, ମତେ ଟୋଟାଲ ଚର୍ବି ଦବନି।
ସାର୍, ଚର୍ବି ତାହେଲେ ମୁଁ କରିବି କାଣ?
ତମେ ଖାଇଦଉନ। ଆଉ ପଇସା ଦେଇକି ଚର୍ବି ନେଇକି ମୁଁ ଢୋଲ ବଢେଇବି, ତମେ ବଜେଇବ?
ସାର୍ଙ୍କୁ ଚର୍ବି ଦେନା ଥୋଡ଼ି, ଗୋଟେ ଚର୍ବି ପାଇଁ ମୁଁ ସାର୍ଙ୍କୁ ଢୋଲ ବଜେଇବି? ସାର୍ଙ୍କୁ ଦେଇଦେ 1.5 କିଲୋ। ସାର୍, ଆପଣଙ୍କର ହେଲା 1200 ଟଙ୍କା।
ଏଇ, ଆଉ ଖୋଲି।
କଣ ହେଲା ସାର୍? ମୋର ଖାସି ଏକ ନମ୍ବର। ମୋ ନାଁ ଗୁଲଫର ଅଲି ଖାନ। ବେପାର ବାଦ ମେ ପହଲେ ଇମାନ। ଚର୍ବି ଗୋଟେ ବି ମୁଁ ଦେଇନି ଆପଣଙ୍କୁ। ଏଇ ତ ବେପାରରେ ଭରସା ନାହିଁ ଆପଣଙ୍କର, ଆପଣ ରେଗୁଲାର କଷ୍ଟମର।
ଚର୍ବି ଜମା ଦେଖାଯାଉନି, ଚର୍ବି ଖଣ୍ଡେ ପକା।
ଆପଣ ପରା କହିଲେ ଆପଣଙ୍କୁ ଚର୍ବି ଦରକାର ନାହିଁ, ଢୋଲ ହେଇଯାଉଛି।
ମନା କଲି ପଇସା ଦେଇକି ଚର୍ବିଟା ନେବିନି ବୋଲି, ଆଉ ଫ୍ରି ଦେଲେ ନେବିନି?
ସାର୍, ମୋ ଚର୍ବି ଫ୍ରି।
ଓହୋ, କଥାଟା ବୁଝ। ଡକ୍ଟର ପାଖକୁ ପଇସା ଦେଇକି ଚର୍ବି କମେଇବା ପାଇଁ ଯାଉଛି, ସେଇ ପଇସା ଦେଇକି କଣ ଛେଳି ଚର୍ବି କିଣିବି?